ମସୁଦ ଅଜହର ଦୁନିଆର ମୋଷ୍ଟ ୱାଣ୍ଟେଡ ଆତଙ୍କବାଦୀ ଭିତରେ ସେ ମୁଖ୍ୟ ସ୍ଥାନରେ ରୁହେ। ଭାରତର ମିସାଇଲ ଆକ୍ରମଣରେ ଆଜି ପୁରା ପରିବାରକୁ ହରାଇ ସେ ଛାତି ପିଟି କାନ୍ଦୁଛି। କିନ୍ତୁ ସମୟ ଥିଲା ତାର ଆତଙ୍କରାଜ୍‌ରେ ଅନେକ କ୍ଷତି ସହୁଥିଲା ଭାରତ। ବାରମ୍ବାର ଭାରତ ଉପରେ ଆକ୍ରମଣ କରି ତବାହି ମଚାଉଥିଲା ମସୁଦ। ହେଲେ ଏଥର ଭାରତ ଆକ୍ରମଣରେ ସେ ପରିବାରର 10 ଜଣ ସଦସ୍ୟ ସହ ନିଜ ସହଯୋଗୀଙ୍କୁ ମଧ୍ୟ ହରାଇଛି। ଆଉ କାନ୍ଦି କାନ୍ଦି କହୁଛି, ମୁଁ ବି ମରିଯାଇଥିଲେ ଭଲ ହୋଇଥାନ୍ତା। ମସୁଦ ଗୋଟେ ସାଧାରଣ ପରିବାର, ଯେଉଁ ପରିବାରର କାମ ଥିଲା କ୍ଷୀର ଏବଂ କୁକୁଡ଼ା ଚାଷ ବ୍ୟବସାୟ କରିବା। ଏକ ମଧ୍ୟବିତ୍ତ ପରିବାରରୁ କିପରି ମୋଷ୍ଟ ୱାଣ୍ଟେଡ୍ ପାଲଟିଲେ ମସୁଦ ଅଜହର, ତାର ପୁରା କାହାଣୀ ଆଜି ଭିଡିଓ ମାଧ୍ୟମରେ ଜାଣିବା ଏବଂ ଭାରତରେ କେଉଁ କେଉଁ ସ୍ଥାନରେ ଆକ୍ରମଣ କେତେଥର କରିଛି ମସୁଦ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଅପରାଧର ପର୍ଦ୍ଦାଫାଶର ଆଉ ଏକ ଅଧ୍ୟାୟରେ ମୁଁ ସ୍ୱୟଂ ପ୍ରଜ୍ଞା। ପାକିସ୍ତାନ ଉପରେ ମିସାଇଲ ଆକ୍ରମଣରେ ବାହାବଲପୁରରେ ହୋଇଥିବା ଆଟାକରେ ମସୁଦ ପରିବାରର 10 ଜଣ ସଦସ୍ୟ ପ୍ରାଣ ହରାଇଛନ୍ତି, କିନ୍ତୁ ବଞ୍ଚିଯାଇଛି ମସୁଦ ଅଜହର। ସେହି ମସୁଦ ଅଜହରଙ୍କ କଳା କାରନାମାର କାହାଣୀ ଆସନ୍ତୁ ଜାଣିବା। 1968 ମସିହା ଜୁଲାଇ 10 ତାରିଖରେ ପାକିସ୍ତାନର ବହାବଲପୁରରେ ଜନ୍ମ ହୋଇଥିଲା ମସୁଦ ଅଜହର। ପରିବାରରେ ଥିଲେ ଅନ୍ୟ 9 ଜଣ ଭାଇ ଭଉଣୀଙ୍କ ସହ ପିତା ଅଲ୍ଲା ବକ୍ସ ସୱି। ସେ ଏକ ସରକାରୀ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଥିଲେ। ତାଙ୍କର ପରିବାର କ୍ଷୀର ଏବଂ କୁକୁଡ଼ା ବ୍ୟବସାୟ ସହ ଜଡ଼ିତ ଥିଲା। କହିପାରନ୍ତି, ଏକ ନିହାତି ସାମାନ୍ୟ ପରିବାରର ଥିଲା ମସୁଦ। କିନ୍ତୁ ସମୟ ସହ ଧୀରେ ଧୀରେ ତାର ବିଚାରଧାରା ବଦଳି ଆହୁରି ଭୟାନକ ହେବାରେ ଲାଗିଲା। ତାର ପ୍ରାରମ୍ଭିକ ଶିକ୍ଷା ସମାପ୍ତ ହୋଇଥିଲା କରାଚିର ବାନୁରୀ ନଗର ସ୍ଥିତ ଜାମିଆ ଉଲୁମ ଉଲ୍ ଇସଲାମିଆ ମଦର୍ସରେ। ସେହିଠାରେ ହିଁ ତା ଭିତରେ ବୁଣି ହୋଇଥିଲା ଆତଙ୍କବାଦର ବୀଜ, ଯେତେବେଳେ ସେ ମିଶିଥିଲା ହରକତ ଉଲ୍ ଅନସାର ଭଳି ଆତଙ୍କୀ ସଂଗଠନ ସହ। ଆଉ ମସୁଦ ଭିତରେ ଧୀରେ ଧୀରେ ସୃଷ୍ଟି ହୋଇଥିଲା ଆତଙ୍କୀ ଚିନ୍ତାଧାରା ଏବଂ ପ୍ରବୃତ୍ତି। ଆତଙ୍କୀ ଚିନ୍ତାଧାରା ପ୍ରତି ଧୀରେ ଧୀରେ ଆକୃଷ୍ଟ ହୁଏ ମସୁଦ। ପରବର୍ତ୍ତୀ ସମୟରେ ସେ ଦୁଇଟି ଉର୍ଦ୍ଦୁ ପତ୍ରିକା ସାଦ ଏ ମୁଜାହିଦିନ ଏବଂ ଆରବୀ ପତ୍ରିକା ସାବତ ଏ କଶ୍ମୀରର ସମ୍ପାଦନା ମଧ୍ୟ କରେ, ଯେଉଁ ପତ୍ରିକା ଆତଙ୍କବାଦର ଚିନ୍ତାଧାରାକୁ ପ୍ରୋତ୍ସାହନ ଦିଏ। ଆଉ ନିଜେ ହିଁ ଏକ ଆତଙ୍କବାଦୀ ସଂଗଠନର ସ୍ଥାପନା କରେ, ଯାହାର ନାଁ ହେଉଛି ଜୈଶ ଏ ମହମ୍ମଦ। ଆଉ ଏହାପରେ ମସୁଦର ଦୃଷ୍ଟି ପଡ଼େ ଆମ କାଶ୍ମୀର ଉପରେ। କାଶ୍ମୀରକୁ ଭାରତରୁ ଅଲଗା କରିବା ଥିଲା ଏହି ଆତଙ୍କବାଦୀ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଉଦ୍ଦେଶ୍ୟକୁ କାମିୟାବ କରିବାକୁ ସେ ଭାରତ ଉପରେ ଅନେକ ଆତଙ୍କବାଦୀ ହାମଲା କରିବାକୁ ଚେଷ୍ଟା କରେ। ଆଉ ଭାରତ ଦ୍ୱାରା ବନ୍ଦୀ ହୋଇ 5 ବର୍ଷ ଜେଲରେ ମଧ୍ୟ ରୁହେ। ଆଉ ସେ ଜେଲରେ ଥିବାବେଳେ ଘଟେ କିଛି ଏମିତି ଘଟଣା। 24 ଡିସେମ୍ବର 1999ରେ ଇଣ୍ଡିଆନ୍ ଏୟାରଲାଇନ୍ସର ବିମାନ କାଠମାଣ୍ଡୁରୁ ଦିଲ୍ଲୀକୁ ଯାଉଥିବା ବେଳେ ମାତ୍ର କିଛି ସମୟ ଭିତରେ ଏହାକୁ ଅପହରଣ କରିନିଅନ୍ତି 5 ଜଣ ପାକିସ୍ତାନୀ ଆତଙ୍କବାଦୀ, ଯେଉଁଥିରେ ଥିଲେ 178 ଜଣ ଯାତ୍ରୀ। ଆତଙ୍କବାଦୀ ଏହି ବିମାନକୁ ଲାହୋର ଏବଂ ଦୁବାଇ ଦେଇ ଆଫଗାନିସ୍ତାନରେ ପହଞ୍ଚାନ୍ତି। ଆଉ ଯାତ୍ରୀଙ୍କୁ ମୁକୁଳାଇବା ବଦଳରେ ଭାରତର ଜେଲରେ ଥିବା ମସୁଦଙ୍କ ସମେତ 35 ଆତଙ୍କବାଦୀଙ୍କୁ ମୁକୁଳାଇବା ସହ 200 ମିଲିୟନ ଡଲାର ଦାବି କରନ୍ତି ସେମାନେ। ଆଉ 6 ଦିନ ପରେ ମସୁଦ ସହ ଆଉ 2 ଜଣ ଆତଙ୍କବାଦୀ ଖଲାସ କରାଯାଏ, ଯାହାଦ୍ୱାରା 148 ଜଣ ଯାତ୍ରୀଙ୍କ ଜୀବନ ବଞ୍ଚିଯାଏ। ମସୁଦ ଜେଲରୁ ମୁକୁଳିବା ପରେ ଆହୁରି ଶକ୍ତିଶାଳୀ ହୋଇପଡ଼େ ଆଉ ପୁଣି ଆକ୍ରମଣ କରିବାକୁ ଆଗେଇ ଆସେ। 2001ରେ ଏହି ଜୈଶ ଏ ମହମ୍ମଦ ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଇବା ସହ ମିଶି ଭାରତର ସଂସଦ ଉପରେ ଆକ୍ରମଣ କରେ। ପୁଣି 2002ରେ ଯେତେବେଳେ ଜୈଶ ଏ ମହମ୍ମଦ ଉପରେ ପ୍ରତିବନ୍ଧକ ଲଗାଯାଏ, ସେତେବେଳେ ମସୁଦ ଚତୁରତାର ସହ ଏହି ସଂଗଠନର ନାଁ ବଦଳାଇ ଖୁଦାମ ଉଲ୍ ଇସଲାମ ବୋଲି ରଖିଦିଏ। କିନ୍ତୁ ଏହାପରେ ମଧ୍ୟ ଯୁକ୍ତରାଷ୍ଟ୍ର ଆମେରିକା, ବ୍ରିଟେନ ଏବଂ ଭାରତ ଏହି ସଂଗଠନକୁ ଆତଙ୍କବାଦୀ ସଂଗଠନ ବୋଲି ଘୋଷଣା କରନ୍ତି। ପାକିସ୍ତାନ ମଧ୍ୟ ଏହି ସଂଗଠନକୁ ବ୍ୟାନ୍ କରୁଛି ବୋଲି ଘୋଷଣା କରେ। କିନ୍ତୁ ପ୍ରକୃତରେ ପାକିସ୍ତାନ ଏହି ସଂଗଠନକୁ ଗୁପ୍ତ ଭାବରେ ପ୍ରୋତ୍ସାହନ ଦିଏ, କାରଣ ଏହି ସଂଗଠନ କାଶ୍ମୀରକୁ ନିଜର କବ୍ଜା କରିବା ଉଦ୍ଦେଶ୍ୟରେ କାର୍ଯ୍ୟ କରେ। ଆଉ ଏ ସମ୍ପୂର୍ଣ୍ଣ ଘଟଣାରେ ପାକିସ୍ତାନର ପ୍ଲାନ୍ ଜଣାପଡ଼େ ଅନ୍ତରାଷ୍ଟ୍ରୀୟ ଦେଶଗୁଡ଼ିକୁ, ଯେଉଁଥିପାଇଁ ସମସ୍ତଙ୍କ ନିଶାନାରେ ରୁହେ ପାକିସ୍ତାନ। ଭାରତରେ ଏହି ସଂଗଠନ କରିଥିବା ଆକ୍ରମଣ ଭିତରେ 2002ରେ ଜାମ୍ମୁ କାଶ୍ମୀରର ବିଧାନସଭା ଆକ୍ରମଣ, 2001ରେ ସଂସଦ ଉପରେ ହୋଇଥିବା ଆକ୍ରମଣ, 2016ରେ ପଠାନକୋଟରେ ଭାରତୀୟ ବାୟୁସେନାର ଆଡ୍ଡା ଉପରେ ଆକ୍ରମଣ, ସେହିପରି 2019 ଫେବୃଆରୀ 14ରେ ପୁଲୱାମା ଆଟାକରେ ମଧ୍ୟ ସାମିଲ ରହିଛି। ତେବେ 2019 ପରଠାରୁ ଅଜହର ସାର୍ବଜନୀନ ଭାବରେ ନଜର ଆସୁନଥିଲା। ବାହାବଲପୁରର ଏକ ଗୁପ୍ତ ସ୍ଥାନରେ ଲୁଚି ରହିଥିଲା ମସୁଦ ଅଜହର। ହେଲେ ଭାରତ ତାକୁ ନିଶାନା କରି ମିସାଇଲ ଆକ୍ରମଣ କରିଛି, ଯେଉଁ ଆଟାକରେ ମସୁଦର ପୁରା ପରିବାର ଛାରଖାର ହୋଇଯାଇଛି। ହେଲେ ବାକି ରହିଯାଇଛି ସେ ନିଜେ, ଯେଉଁଥିପାଇଁ କାନ୍ଦି କାନ୍ଦି ନିଜେ ମରିଯାଇଥିଲେ ଭଲ ହୋଇଥାନ୍ତା ବୋଲି ବୟାନ ଦେଇଛି। ଭାରତ ଏକ ଶାନ୍ତିପ୍ରିୟ ଦେଶ। ବିନା ଦୋଷରେ କାହାରିକୁ କେବେ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରେନି ଭାରତ। କିନ୍ତୁ ଯେତେବେଳେ ଭାରତର ନିରୀହ ଲୋକମାନଙ୍କର ଜୀବନ ବିନା ଦୋଷରେ ଚାଲିଯାଏ, ସେତେବେଳେ ତାର ପ୍ରତିଶୋଧ ନେବାକୁ ଆଦୌ ସଂକୋଚ କରେନି ଭାରତ। ପହଲଗାମରେ ହୋଇଥିବା ଆତଙ୍କୀ ଆକ୍ରମଣରେ 26 ନିରୀହଙ୍କର ପ୍ରାଣ ଯାଇଥିଲା, ଆଉ ଯାହାର ପ୍ରତିଶୋଧ ସ୍ୱରୂପ ମିସାଇଲ ଆକ୍ରମଣରେ ଆମେ 300ରୁ ଅଧିକ ଆତଙ୍କବାଦୀଙ୍କ ପ୍ରାଣ ନେଇଛୁ। କିନ୍ତୁ ये तो बस ट्रेलर था, पिक्चर अभी बाकी है। ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଅପରାଧର ପର୍ଦ୍ଦାଫାଶ କରି। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।